ପାରାଦୀପରେ ଲଘୁଚାପଜନିତ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। କିଛି କିଛି ସ୍ଥାନରେ ପାଣି ଜମି ରହିଛି। ଏପଟେ ସମୁଦ୍ର ଅଶାନ୍ତ ରହିବା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ମତ୍ସ୍ୟ ବିଭାଗ ପକ୍ଷରୁ ନେହେରୁ ବଙ୍ଗଳା, ଷଣ୍ଢକୁଦ, ନୂଆବଜାର, ଅଠରବାଙ୍କି ଆଦି ଅଞ୍ଚଳରେ ମାଇକ୍ ବଜାଇ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, କୂଳକୁ ଫେରି ଆସିବାକୁ ନିବେଦନ କରାଯାଇଛି। ଅଧିକ ସୂଚନା ପାଇଁ ପାରାଦୀପରୁ ଆମ ସହଯୋଗୀ ରମାକାନ୍ତ ନାୟକ ଉପସ୍ଥିତ ରହୁଛନ୍ତି। ରମାକାନ୍ତ, ଏ ଲଘୁଚାପର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅବପାତ ହେବା ପରେ ବର୍ଷା ଜାରି ରହିଛି ସାରା ରାଜ୍ୟରେ। ପାରାଦୀପରେ କେମିତି ବର୍ଷା ଲାଗି ରହିଛି ଏବଂ ଏ ମତ୍ସ୍ୟଜୀବୀଙ୍କ ପାଇଁ କଣ ସବୁ ସତର୍କ ସୂଚନା ରହିଛି?
ନିଶ୍ଚିତ ଭାବରେ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲିଠାରୁ ଲାଗି ରହିଛି, ଏ ପର୍ଯ୍ୟନ୍ତ ଯାହା ଖବର ମିଳିଛି, ଗତ 24 ଘଣ୍ଟାରେ ପାଖାପାଖି 61 ମିଲିମିଟର ବର୍ଷା ପାରାଦୀପରେ ଥିବା ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ ଚିତ୍ର ଆପଣ ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ହେଉଛି ପାରାଦୀପର ଚିତ୍ର। ଏବଂ ସକାଳ ପରେ ଯେହେତୁ ଗତକାଲି ବର୍ଷା ହେଇଥିଲା, କିନ୍ତୁ ସକାଳୁ ଏଇଭଳି ଝିପିଝିପି ବର୍ଷା ଲାଗି ରହିଛି, ବର୍ଷା ବନ୍ଦ ହେଉନି। ଅନ୍ୟପକ୍ଷରେ ଯଦି କହିବା, ଯେହେତୁ ପାରାଦୀପରେ ସାମୁଦ୍ରିକ ମାଛଧରା ବନ୍ଦର ଅଛି ଏବଂ ସେଠି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଫିସରୀ ଡିପାର୍ଟମେଣ୍ଟ ତରଫରୁ ମାଇକିଂ କରାଯାଇଛି ଯେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ପ୍ରବେଶ ନ କରନ୍ତୁ, ଯେଉଁମାନେ ଅଛନ୍ତି ସେମାନେ ଫେରି ଆସନ୍ତୁ କୂଳକୁ। କାରଣ ଆଶଙ୍କା ଯାହା ସୂଚନା ଯାହା ଦିଆଯାଇଛି ଯେ ପାଖାପାଖି 50ରୁ 60 କିଲୋମିଟର ପବନ ବହିବାର ସମ୍ଭାବନା ଥିବାରୁ ଏବଂ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ସମୁଦ୍ର ଟିକେ ଅଶାନ୍ତ ରହିଛି, ତେଣୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ସମୁଦ୍ର ଯିଏ ଅଛନ୍ତି ସେମାନେ ଫେରି ଆସିବାକୁ ଅନୁରୋଧ କରାଯାଇଛି। ଏବଂ ଏଥିସହିତ ଗତକାଲିଠାରୁ ପାରାଦୀପ ବନ୍ଦର ସମେତ ରାଜ୍ୟର ସମସ୍ତ ବନ୍ଦର ନମ୍ବର ଡିଷ୍ଟାଣ୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ବଳବତ୍ତର ରହିଛି। ଯେହେତୁ ସାମୁଦ୍ରିକ ଲଘୁଚାପ ସୃଷ୍ଟି ହେଇଛି, ସେ ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା, ଯେଉଁ ରହିଛି ପାରାଦୀପ ସମେତ ବିଭିନ୍ନ ଅଞ୍ଚଳରେ ତଳିଆ ଅଞ୍ଚଳ ସବୁ ରହିଛି, ସେଠି ଠା ଠା କିଛି କିଛି ଜାଗାରେ ରାସ୍ତାଘାଟରେ ପାଣି ଜମି ରହିଥିବାର ମଧ୍ୟ ଦେଖାଯାଇଛି। ଏବଂ ଯଦି କହିବା, ଏଇ ଯେଉଁ ଲଗାଣ ବର୍ଷା ଯଦି ଲାଗି ରୁହେ ଏବଂ ଏଇଭଳି କଣ୍ଟିନ୍ୟୁଅସଲି ରୁହେ, ଯେମିତି କହୁଥିଲି ବର୍ତ୍ତମାନ ସୁଦ୍ଧା 61 ମିନିଟର ବର୍ଷା ହେଇଛି, ଯଦି ବର୍ଷାର ପାଣି ଅଧିକ ଟିକେ ବଢ଼େ, ନିଶ୍ଚିତ ଭାବେ ତଳିଆ ଅଞ୍ଚଳ ବା ବସ୍ତି ଅଞ୍ଚଳ ଏବଂ କୁଜଙ୍ଗ, ଏରସମା, ଏଇ ଯେଉଁ ସାମୁଦ୍ରିକ ଏବଂ ତଳିଆ ଅଞ୍ଚଳ, ସମୁଦ୍ର କୂଳିଆ ତଳିଆ ଅଞ୍ଚଳ, ସେଠି ୱାଟର ଲଗିଂର ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସେଭଳି
ରମାକାନ୍ତ, ବର୍ଷା ତ ହେଉଛି, ଥଣ୍ଡା କେମିତି ଅନୁଭୂତ ହେଉଛି? କାରଣ ବର୍ଷା ହେବା ଦ୍ୱାରା ଯଦି ଦେଖିବା ତାପମାତ୍ରାରେ ପରିବର୍ତ୍ତନ ହେଇଛି, ତାପମାତ୍ରା ଟିକେ କମିଯାଇଛି, ଆଉ ଯାହା ଆଶଙ୍କା କରାଯାଉଛି କି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ କରାଯାଉଛି। ତେବେ ଥଣ୍ଡା କେମିତି ଅନୁଭୂତ ହେଉଛି ବର୍ତ୍ତମାନ ପାରାଦୀପରେ?
ଦେଖନ୍ତୁ, ଯଦିଓ ଗତକାଲି ପୂର୍ବରୁ ଯଦି କହିବା ଥଣ୍ଡା ଟିକେ କମିଥିଲା, କିନ୍ତୁ ଗତକାଲି ରାତିଠୁ ଟିକେ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ପୁରା ଟିକେ ଥଣ୍ଡା ଠପ୍ ହେଇଯାଇଥିଲା, କିନ୍ତୁ ଥଣ୍ଡା ଟିକେ ଟିକେ ଅନୁଭୂତ ହେଉଛି। କାରଣ ବର୍ଷା ଯୋଉ ଲଗାଣ ବର୍ଷା ଲାଗି ରହିଯିବା ସହିତ କୋହଲିଆ ପବନ ରହିଛି ବା କୋହଲା ପବନ ଯୋଗୁଁ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଯଦି ଅତି ବେଶୀ ପରିମାଣର ବଢି ନାହିଁ, କିନ୍ତୁ ଥଣ୍ଡା ସାମାନ୍ୟ ଅନୁଭୂତ ଟିକେ ବଢିଛି।
ଆଚ୍ଛା
ଏବଂ ଅନ୍ୟପକ୍ଷରେ ଯୋଉ ରହିଛି, ଯେହେତୁ ପାରାଦୀପ ଗୋଟେ ସମୁଦ୍ର କୂଳିଆ ଅଞ୍ଚଳ, ନିଶ୍ଚିତ ଭାବରେ ଯୋଉ ବର୍ଷା ପବନ ଏବଂ ପବନର ଆଶଙ୍କା ଥିଲେ ଲୋକଙ୍କ ମନରେ ଏବଂ ମତ୍ସ୍ୟଜୀବୀଙ୍କ ମନରେ ମଧ୍ୟ ଟିକେ ଟିକେ ଆଶଙ୍କା ବଢିବା ସ୍ୱାଭାବିକ କଥା। ତେଣୁ ସେଇଭଳି ଅବସ୍ଥା ରହିଛି। କିଛି କିଛି ମତ୍ସ୍ୟଜୀବୀ ସମୁଦ୍ର ଯେଉଁମାନେ ଯାଇଛନ୍ତି ସେମାନେ ଫେରି ଆସୁଛନ୍ତି ଏବଂ ଯେଉଁମାନେ ଯାଇନାହାନ୍ତି ସେମାନେ ଅଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ସାମୂହିକ ଭାବରେ ଯୋଉ ବିଭିନ୍ନ ରହିଛି ପାରାଦୀପ ସମେତ ପାରାଦୀପକୁ ଲାଗିକି ପାରାଦୀପ ଉପକଣ୍ଠର ଯୋଉ ଗ୍ରାମାଞ୍ଚଳ କିଛି ଗୁଡ଼ିକ ରହିଛି, ଯୋଉଠିକି ଯୋଉ ବିଭିନ୍ନ କାରଣରୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ, ସେମାନେ ମଧ୍ୟ ଧୀରେ ଧୀରେ ଚିନ୍ତିତ ହେଲେଣି। କାରଣ ଯେହେତୁ ଲଗାଣ ବର୍ଷା ବା ବର୍ଷା ବନ୍ଦ ହଉନାହିଁ, ଲାଗି ରହିଛି,
ରମାକାନ୍ତ, ଇଏ ଯୋଉ ଲଗାଣ ବର୍ଷା ଜାରି ରହିଛି, ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି, ଆପଣ ମଧ୍ୟ ସୂଚନା ଦେଉଛନ୍ତି।
ଲାଗି ରହିଛି।
ତେବେ ଲଗାଣ ବର୍ଷାରେ ଚାଷ ଜମିରେ ପାଣି ଜମି ରହିଥିବା ଖବର କେଉଁଠୁ ସାମ୍ନାକୁ ଆସୁଛି କି? କାରଣ ଅନେକ ଅଞ୍ଚଳ ଚାଷ ଅଞ୍ଚଳ ରହିଛି ପାରାଦୀପ ପାଖାପାଖି ଅଞ୍ଚଳ ଗୁଡ଼ିକ।
ପାରାଦୀପକୁ ଲାଗି ଯୋଉ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଯଦିଓ ପାଣି ଜମି ରହିବା ଭଳି ପରିସ୍ଥିତି ଉପୁଜିନି, କିନ୍ତୁ ଯୋଉ ଧାନ କଟା ଚାଲିଥିଲା ବା ଅଧା କଟା ହେଇଥିଲା, ଯୋଉଟାକ ଧାନ ଜମିରେ କଟା ହେଇ ପଡ଼ିଛି କିନ୍ତୁ ତାକୁ ଖଳାକୁ ଅଣାଯାଇପାରିନି, ସେଇଗୁଡ଼ିକ ନିଶ୍ଚିତ ଭାବେ ପ୍ରଭାବିତ ହେବ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। କାରଣ ଆପଣ ଜାଣିଛନ୍ତି ଧାନ ଯେହେତୁ ପାଚିଲା ଧାନ ଗୁଡ଼ିକ ବର୍ତ୍ତମାନ ଓଦା ହେବ ଏବଂ ପଡ଼ି ରହିଛି, ସେଗୁଡ଼ାକ ଅମଳ ହେଇପାରିବନି, ଧାନ ଗଜା ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି, ଯାହାକୁ ନେଇ ଚାଷୀମାନେ ମଧ୍ୟ ଚିନ୍ତିତ ହୋଇଛନ୍ତି। କିନ୍ତୁ ଯେ ବର୍ଷା ପାଣି ଜମି ରହିବା, ଚାଷ ଜମିରେ ଜମି ରହିବା ଏଭଳି ପରିସ୍ଥିତି ଏପର୍ଯ୍ୟନ୍ତ କୋଉଠି ନଜରକୁ ଆସିନାହିଁ। କିନ୍ତୁ ଯଦିଓ ପ୍ରବଳ ବର୍ଷା ଯଦି ହେବ ବା ଏଇଭଳି ବର୍ଷା ଯଦି ଆହୁରି ଆଜି ପର୍ଯ୍ୟନ୍ତ ଲାଗି ରହିଯାଇପାରେ। ନିଶ୍ଚିତ ଭାବରେ ୱାଟର ଲଗିଂ ବା ଜଳ ଜମିରେ, ଚାଷ ଜମିରେ ବା ଧାନ ଜମିରେ, ପାଚିଲା ଧାନ କ୍ଷେତ୍ରରେ ଜମିବାର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ଧାନ ଯୋଉଗୁଡ଼ିକ ଉଠି ପାରିନି, ଖଳାକୁ ସେମାନେ ଘୋଡ଼େଇ ପାରିନାହାନ୍ତି, ସେଗୁଡ଼ିକ ବର୍ଷା ହେବାର ସମ୍ଭାବନା।
ରମାକାନ୍ତ, ଇଏ ଲଗାଣ ବର୍ଷାରେ ପାରାଦୀପରେ ଜୀବନଯାତ୍ରା କେମିତି ପ୍ରଭାବିତ ହୋଇଛି ବର୍ତ୍ତମାନ ସମୟରେ? କାରଣ ଇଏ ଲଗାଣ ବର୍ଷା ଜାରି ରହିଛି ଗତକାଲିଠାରୁ।
ନିଶ୍ଚିତ ଭାବରେ ଯୋଉ ସାଧାରଣ ଜୀବନଯାତ୍ରା ନିଶ୍ଚିତ ଭାବରେ ବ୍ୟାଘାତ ହେଇଛି, ଆମେ କହିପାରିବା ପ୍ରଭାବିତ ହେଇଛି। କାରଣ ଏଇ ଯୋଉ ଲଗାଣ ବର୍ଷା, ଝିପଝିପି ବର୍ଷା, ଏଣେ ଶୀତ ଦିନ, ଶୀତ ଦିନର କୋହଲା ପବନ ସାଙ୍ଗକୁ ଝିପିଝିପି ବର୍ଷା ଯେହେତୁ ଲାଗି ରହିଛି, ନିଶ୍ଚିତ ଭାବରେ ସାଧାରଣ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହେଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପାରାଦୀପର ମୁଖ୍ୟ ରାସ୍ତା ଏବଂ ଏଠି ଗହଳି ଚହଳି ଏତେ ନାହିଁ, ରାସ୍ତା ଏତେ ଭିଡ଼ ନାହିଁ। କାଁ ଭାଁ ଲୋକ ଯିବା ଆସିବା ହେଉଛନ୍ତି, କାଁ ଭାଁ ଗାଡ଼ି ମଟର ଚାଲିଛି ଏବଂ ଏ ରାସ୍ତାରେ ମଧ୍ୟ ପାଣି ଜମି ରହିଛି। ଆପଣ ଦେଖିପାରୁଛନ୍ତି, ଯିଏ କାଁ ଭାଁ ଯିବା ଆସିବା ହେଉଛନ୍ତି, ଛତା ଖଣ୍ଡେ ଧରି କିମ୍ବା ରେନକୋଟ ପିନ୍ଧି ଯିବା ଆସିବା ହେଉଛନ୍ତି ଏବଂ ରାସ୍ତାରେ ଗହଳ ଚହଳ ନାହିଁ। ଏଇଥିରୁ ଆପଣ ସାଧାରଣ ଭାବେ ଜାଣିପାରୁଥିବେ ଯେ ସାଧାରଣ ଜୀବନଯାତ୍ରା ଯାହା ଅଛି ତାହା ସ୍ୱାଭାବିକ ନାହିଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଭାବିତ ହେଇଛି। ଏବଂ ଯଦି ଏଇଭଳି ଲାଗି ରହେ, ନିଶ୍ଚିତ ଭାବରେ ଆଗକୁ ଆହୁରି ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପାରାଦୀପ ବନ୍ଦରରେ ସମେତ ରାଜ୍ୟର ବିଭିନ୍ନ ବନ୍ଦରରେ ରିଷ୍ଟାଣ୍ଟ ୱାର୍ଣ୍ଣିଂ 1 ନମ୍ବର ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି ଏବଂ ଯେଉଁ ମାଇକିଂ କରାଯାଉଥିଲା ଫିସରୀ ଡିପାର୍ଟମେଣ୍ଟ ତରଫରୁ, ସେଠି ମଧ୍ୟ କୁହାହେଇଛି ଯେ 50ରୁ 60 କିଲୋମିଟର ପବନ ବହିବାର ଆଶଙ୍କା ରହିଛି, ସମୁଦ୍ର ଅଶାନ୍ତ ହେବାର ଆଶଙ୍କା ରହିଛି। ତେଣୁ ସେ ଦୃଷ୍ଟିରୁ ସେଠି ମଧ୍ୟ ସତର୍କତାମୂଳକ ସୂଚନା ମଧ୍ୟ ଆରମ୍ଭ ଜାରି କରାଯାଇଛି। ତେଣୁ ଏ ସବୁକୁ ଦେଖିଲେ ଆମେ ନିଶ୍ଚିତ ଭାବରେ କହିପାରିବା ନା କୋଉଠି କୋଉଠି ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହେଉଛି ଏବଂ ଏଇ ଯୋଉ ଚିତ୍ର।
ନିହାତି ଲଗାଣ ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି ପାରାଦୀପରେ, ଯାହା ଚିତ୍ର ଆପଣ ଦେଖାଉଛନ୍ତି। ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।